ଆଜିର କବିତାର ଶୀର୍ଷକ କବିତା ଏକ। କବିତା ଏକ ମଲ୍ଲି ଫୁଲର ବାସ୍ନା। କବିତା ଏକ ମଲ୍ଲି ଫୁଲର ବାସ୍ନା। କବିତା ଏକ ମରୁଭୂମିର ତୃଷ୍ଣା। କବିତା ଏକ ଜହ୍ନରାତ୍ରର ମନ। କବିତା ଏକ ତନ୍ଦ୍ରିଳ ସପନ। କବିତା ଏକ ଅସଜଡ଼ା ତାରାପୁଞ୍ଜ। କବିତା ଏକା ଜହ୍ନି ଫୁଲରେ ହୁଏ ସଞ୍ଜ। କବିତା ଏକ ତୁଷାର୍ଥ ବାଇଚଢ଼େଇ। କବିତା ଏକ କାରିଗରୀ ବଢ଼େଇ। କବିତା ଏକ ବିଦଗ୍ଧ ଫଗୁଣ। କବିତା ଏକ ବିଦଗ୍ଧ ଫଗୁଣ। କବିତା ଏକ ଘଞ୍ଚ ଫୁଲବଣ। କବିତା ଏକ ଦ୍ରବୀଭୂତ ଚେତନା। କବିତା ଏକ ଦ୍ରବୀଭୂତ ଚେତନା। କବିତା ଏକ ଅନୁଭୂତିର ବିଡ଼ମ୍ବନା। କବିତା ଏକ ଜୀବନ୍ତ ସତ୍ତା। କବିତା ଏକ ଜୀବନ୍ତ ସତ୍ତା। କବିତା ଏକ ମୁଦ୍ରିତ ଆଖିପତା। କବିତା ଏକ ନେପଥ୍ୟ ଅନ୍ଧାରୁଆ ବଣ। କବିତା ଏକ ନେପଥ୍ୟ ଅନ୍ଧାରୁଆ ବଣ। କବିତା ଏକ ନଦୀର ମୁହାଣ। କବିତା ଏକ ବାଇଚଢ଼େଇର ବସା। କବିତା ଏକ ବୁଝି ନ ପାରୁଥିବା ଭାଷା। କବିତା ଏକ ପରାସ୍ତ ପ୍ରେମିକା। କବିତା ଏକ ପରାସ୍ତ ପ୍ରେମିକା। କବିତା ଏକ ବର୍ଷାର ଇଲାକା। କବିତା ଏକ ସ୍ମୃତିର ଚାଳଘର। କବିତା ଏକ କବିର ମନ୍ଦିର। କବିତା ଏକ ପ୍ରତିମା ସଦୃଶ। କବିତା ଏକ ପ୍ରତିମା ସଦୃଶ। କବିତା ଏକ ପାର୍ଥିବ ଅବଶୋଷ। କବିତା ଏକ ପାର୍ଥିବ ଅବଶୋଷ। ଜୟ ଜଗନ୍ନାଥ।